ହ୍ୟାଲୋ, ହାଏ, ନମସ୍କାର। ମୋ ନାଁ ହେଉଛି ରଞ୍ଜନ ଦାସ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଗୋ ଡିଜିଟାଲ। ଠିକ୍ ଅଛି, ତ ଆଜି ମୋ ପାଖରେ ଆସିକି ପହଞ୍ଚି ଯାଇଛି। ମୁଁ ଏଇଟା ଅର୍ଡ଼ର କରିଥିଲି ଆମାଜନରେ, ଯେଉଁଟାକି ଆପଣ ଦେଖିପାରୁଥିବେ। ଠିକ୍ ଅଛି, ଏଇଟା କ'ଣ? ଏଇଟା ହେଉଛି ମୋର ସେଲ୍ଫି ଷ୍ଟିକ୍ ୱିଥ୍ ଟ୍ରାଇପଡ଼। ଠିକ୍ ଅଛି, ଆମେ ଯେମିତି ଟ୍ରାଇପଡ଼ ୟୁଜ୍ କରନ୍ତି, ଟ୍ରାଇପଡ଼ ପାଇଁ ଗୋଟେ ୟୁଜ୍ କରନ୍ତି, ପୁଣି ସେଲ୍ଫି ଷ୍ଟିକ୍ ପାଇଁ ଗୋଟେ ୟୁଜ୍ କରନ୍ତି, କିନ୍ତୁ ଏଥିରେ ଆମକୁ ଡୁଆଲ୍ କମ୍ବୋ ମିଳିଯାଉଛି, ଯେଉଁଟାକି ମୁଁ ସେଲ୍ଫି ଷ୍ଟିକ୍ ଟାଇପ୍ର ୟୁଜ୍ କରିପାରିବି ଆଉ ଏଥିରେ ମୁଁ ଟ୍ରାଇପଡ଼ ଜରିଆରେ ମୋର ଭିଡ଼ିଓ ବି ସୁଟ୍ କରିପାରିବି। ଆଉ ଏଇଟା ହେଉଛି ୟାର ଆଉ ଗୋଟେ ଫେସିଲିଟି ଅଛି କ'ଣ କି, ଏଇଟା ହେଉଛି ବ୍ଲୁଟୁଥ୍ ଅପରେଟିଂ। ଆମକୁ ଯାଇକି କ୍ୟାମେରା ପାଖରେ ଫଟୋ କ୍ଲିକ୍ କରିବାକୁ ପଡ଼ିବନି, ଡାଇରେକ୍ଟ ଆମେ ବ୍ଲୁଟୁଥ୍ରେ ବି କ୍ଲିକ୍ କଲେ ସେ ଅଟୋମେଟିକ୍ ଭିଡ଼ିଓ ଷ୍ଟାର୍ଟ ହେଇଯିବ ବା ଆମେ କ୍ୟାପଚର୍ ବି କରିପାରିବା। ଠିକ୍ ଅଛି, ତ ୟା ରେଟ୍ କିଛି ବେଶୀ ନାହିଁ, 549 ଅଛି। ଆପଣ ଯଦି ଏମିତି ବି ଟ୍ରାଇପଡ଼ କିଣୁଛନ୍ତି, ତାହେଲେ ମାର୍କେଟରୁ ପାଖାପାଖି ସେଇ 550 600 ଟଙ୍କା ମିଳିଯିବ। ଯଦି ତା ସହିତ ପୁଣି ସେଲ୍ଫି ଷ୍ଟିକ୍ କିଣୁଛନ୍ତି, ସିଏ ବି 150 200 ଟଙ୍କା ପଡ଼ିଯିବ। ତ ଏଟା କମ୍ବୋ ଆମକୁ ମିଳିଯାଉଛି 549 ଟଙ୍କାରେ। ଆଉ ୟାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତ ଚିନ୍ତା କରିବା କିଛି ନାହିଁ। ଚାଲନ୍ତୁ ଆମେ ୟାକୁ ଅନବକ୍ସିଂ କରିବା ଏବଂ ଦେଖିବା ଏଇଟା କେମିତି ଅଛି। ଠିକ୍ ଅଛି।
ଚାଲ, ଜଲ୍ଦି ଜଲ୍ଦି ଅନବକ୍ସିଂ କରିବା। ବହୁତ ହାର୍ଡ ପ୍ୟାକିଂ ଅଛି, ପ୍ୟାକିଂ ଜବରଦସ୍ତ ଆମାଜନର। ଲା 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 ଲା। ଦେଖି
ଦେଖିବା ଆମେ ୟା ଭିତରେ ଏବେ କ'ଣ ଅଛି। ବାସ୍, କିଛି ନାହିଁ, ଫାଙ୍କା। ଠିକ୍ ଅଛି, ଏଇଟା ହେଉଛି ଆମର ବିଲ୍ଟା। ଠିକ୍ ଅଛି, ଯେଉଁଟାକି ୱାରେଣ୍ଟି ଗ୍ୟାରେଣ୍ଟି ପାଇଁ ଆମେ ୟୁଜ୍ କରିବା। ଏଇଟା ହେଉଛି ଫାଇନାଲି ଆମର ସେଲ୍ଫି ଷ୍ଟିକ୍। ଠିକ୍ ଅଛି, ଏଠି ମୁଁ ତ 2 ଇନ୍ 1 କହୁଥିଲି, ଦେଖନ୍ତୁ ଏଠି ଲେଖା ହେଇଛି 3 ଇନ୍ 1। ଠିକ୍ ଅଛି, 3 in 1 selfie stick mobile stand tripod। ଠିକ୍ ଅଛି, ମୋବାଇଲ ଷ୍ଟାଣ୍ଡ ଟ୍ରାଇପଡ଼। ଏଥିରେ ଆମର ବ୍ଲୁଟୁଥ୍ ସିଷ୍ଟମ୍ ଅଛି, ଯେମିତି କହୁଥିଲି ମୁଁ ଆପଣଙ୍କୁ। ଏଠି ବ୍ଲୁଟୁଥ୍ ସିଷ୍ଟମ୍ ଦେଖିପାରିବେ। ଏଇଟା ହେଉଛି ଆମର ୱେୟାରଲେସ୍, ଯେଉଁଟାକି ଆପଣ ଦେଖିଥିବେ ସେଲ୍ଫି ଷ୍ଟିକ୍ରେ ୱେୟାର ଆସେ, ଆମେ କ୍ଲିକ୍ କରିବାକୁ ପଡ଼େ। ତ ଏଥିରେ ୱାୟାର ନାହିଁ, ଏଇଟା ୱାୟାରଲେସ୍। ଏଇଟା 10 ମିଟର ଲଙ୍ଗ୍ ଡିଷ୍ଟାନ୍ସ ରେଞ୍ଜ, ଆପଣ ଏଟାକୁ 10 ମିଟର ରେଞ୍ଜରେ ବି ଅପରେଟ୍ କରିପାରିବେ। ଠିକ୍ ଅଛି, 360 ଡିଗ୍ରୀ ରୋଟେଟ୍, ଏଇଟା ଆମେ 360 ଡିଗ୍ରୀ ରୋଟେଟ୍ କରିକି ଆମେ ଫଟୋ କ୍ଲିକ୍ କରିବା ବା ଭିଡ଼ିଓ କ୍ୟାପଚର୍ କରିପାରିବା। ଲାଇଟ୍ ୱେଟ୍ 113 ଗ୍ରାମ। ଆଉ କ'ଣ ଅଛି, ଆପଣ ଏଇଟା ଦେଖିପାରୁଥିବେ, ଏଟାକୁ ଆମେ ଷ୍ଟାଣ୍ଡ ଟ୍ରାଇପଡ଼, ଏଟାକୁ ଷ୍ଟାଣ୍ଡ ଟ୍ରାଇପଡ଼ ବି କରିପାରିବା। ଠିକ୍ ଅଛି, ଆଉ ଏଇଟା ରହୁଛି ଆପଣଙ୍କର ବ୍ଲୁଟୁଥ୍ ଡିଭାଇସ୍, ଯେଉଁଟାକି ଆମେ ଏଇ ଡିଭାଇସ୍ ମାଧ୍ୟମରେ ଆମେ ଏକୁ କ୍ଲିକ୍ କରିପାରିବା। ବାସ୍, ଦେଖିପାରୁଥିବେ ପ୍ୟାକେଜିଂ କେତେ ବଢ଼ିଆ ହେଇଛି, କେତେ ଛୋଟ ଜିନିଷଟା, ଏଥିରେ ବହୁତ 3 ଇନ୍ 1। ତ ଚାଲନ୍ତୁ ଡେରି ନ କରିକି ଏଟାକୁ ଆମେ ଏବେ ଖୋଲିବା। ବାସ୍, ଆଉ କିଛି ଅଛି? ହଁ, ଗୋଟେ ମାନୁଆଲଟେ ଅଛି ୟା ଭିତରେ। ଏଇଟା ହେଉଛି ୟାର ମାନୁଆଲଟା, ଏଇଟା ୟାର ମାନୁଆଲଟା। ଏଥିରେ ଲେଖା ହେଇଥିବ ଆମେ କେମିତି ଏକୁ ୟୁଜ୍ କରିବା ବା ଅପରେଟ୍ କରିବା, ଲେଖା ହେଇଥିବ। ଏଇ ଟାଇପ୍ର ମାନୁଆଲ ଅଛି। ଠିକ୍ ଅଛି, ଏଇଟା ହେଉଛି ୟାର ମାନୁଆଲ। ଆମେ ବର୍ତ୍ତମାନ ଆମର ଫାଇନାଲ୍ ଯେଉଁଟା ମେନ୍ ଜିନିଷ, ଆମେ ସେଇଟା ବର୍ତ୍ତମାନ ଏବେ ଖୋଲିବା। Wow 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 wow, ଦେଖନ୍ତୁ ଆପଣ, ଏଇଟା ଏଇ ଟାଇପ୍ର ଖୋଲିବ। ଠିକ୍ ଅଛି, ଆଉ ଏଟାକୁ ଆମେ ଲମ୍ବା ବି କରିପାରିବା। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛି, ଆପଣଙ୍କ ସାମ୍ନାରେ ମୁଁ ଦେଖେଇବି ଏଇଟା କେମିତି ଆମେ ଅପରେଟ୍ କରିବା। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଏଥିରେ ଅପରେଟ୍ କରୁଛି। ତ ହଁ, ଏଇଟା ଦେଖନ୍ତୁ, ଏଇଟାକୁ ସିମ୍ପଲି ଟାଣିବାର ଅଛି। ବାସ୍ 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 ବାସ୍, ହଁ, ତ ଫାଇନାଲି ଏତିକି ଲମ୍ବା ଏଇଟା ହେବ। ଠିକ୍ ଅଛି, ଏଇଥିରେ ଆମର ମୋବାଇଲ ୟୁଜ୍ ହେବ। ଏଇଟା ଦେଖିପାରୁଥିବେ, ଏଇଠି ଗୋଟେ କ୍ଲାମ୍ପ ଟାଇପ୍ର ଅଛି, ଏଇ କ୍ଲାମ୍ପଟାକୁ ଉଠେଇବାର ଅଛି। ଏ କ୍ଲାମ୍ପରେ ଆମର ମୋବାଇଲ ରହିବ। ଆଉ ଏଇଟା ଆପଣଙ୍କର ଯେତେ ବଡ଼ ସାଇଜ୍ ରଖିବେ ସେତେ ବଡ଼ ସାଇଜ୍। ଏଇଟାକୁ ଆପଣ ଟାଣିକି ମୋବାଇଲ ଫିକ୍ସ କରିସାରିଲା ପରେ ଏଇଟା ଛାଡ଼ିଦେବାର ଅଛି। ଠିକ୍ ଅଛି, ଏଇଟା ହେଇଗଲା ଆମର ସେଲ୍ଫି ଷ୍ଟିକ୍ ୟୁଜ୍ ପାଇଁ। ଆମେ ଏଇଟାକୁ ସେଲ୍ଫି ଷ୍ଟିକ୍ ଟାଇପ୍ର ୟୁଜ୍ କରିପାରିବା। ଠିକ୍ ଅଛି, ଆଉ ଏଇଠି ଦେଖନ୍ତୁ, ଯେଉଁଟା କହୁଥିଲି ମୁଁ ବ୍ଲୁଟୁଥ୍ ସିଷ୍ଟମ୍ ଅଛି, ସେ ବ୍ଲୁଟୁଥ୍ଟା ହେଉଛି ଆପଣଙ୍କର ଏଇଟା। ଠିକ୍ ଅଛି, ଏଇଟାକୁ ମୁଁ ଖୋଲିକି ବି ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଆପଣଙ୍କର ବ୍ଲୁଟୁଥ୍। ଠିକ୍ ଅଛି, ଯେଉଁଟାକି ୱାୟାରଲେସ୍, ଆପଣ ଦୂରରୁ ବି ଏଟାକୁ ଅପରେଟ୍ କରିପାରିବେ। ଏଇଠି ୟାର ଅଛି କ୍ୟାମେରା ଅପସନ୍ ଅଛି, କ୍ୟାମେରା ସିଗ୍ନାଲ୍ ଅଛି, ଆପଣ ଦେଖିପାରୁଥିବେ। ଏଇଟାକୁ ମୁଁ ଧର ଏଠି ରଖିବି, ମୋ ସେଲ୍ଫି ଷ୍ଟିକ୍ ଏଠି ରହିବ, ମୁଁ ଏଇଠୁ ଅପରେଟ୍ କରିକି ମୁଁ ଫଟୋ ଉଠେଇ ବି ପାରିବି। ଠିକ୍ ଅଛି, ଆଉ ଗୋଟେ ୟାର କ'ଣ ଖାସିୟତ ଅଛି, ଏଇଟା ହେଉଛି ଆପଣଙ୍କର ଟ୍ରାଇପଡ଼ ଟାଇପ୍ର ବି। ଆମେ ଏଟାକୁ ବର୍ତ୍ତମାନ ଫିକ୍ସ କରିଦେବା ଏଇଠି, ଏଇଟା ଏଇଠି ଫିକ୍ସ ହେବ। ଆପଣ ଚାହିଁଲେ ଯଦି ଆପଣ ସେଲ୍ଫି ନେଉଛନ୍ତି, ତାହେଲେ ଏଇ ଟାଇପ୍ର ରଖିକି ବି ଆପଣ ଏଇଟା ଅପରେଟିଂ କଲେ ଆପଣଙ୍କର ସେଲ୍ଫି ବି ଉଠିପାରିବ। ଠିକ୍ ଅଛି। ତା ସହିତ ଆପଣଙ୍କର ଏଇଟା ରହୁଛି ଟ୍ରାଇପଡ଼୍। ସିମ୍ପଲି ଏଟାକୁ ଖୋଲିବାର ଅଛି, ଡରିବାର କିଛି ଆବଶ୍ୟକ ନାହିଁ। ବାସ୍, ଏଇଟା ଖୋଲିଦେଲା ପରେ ଆମେ ଏକୁ ତଳେ ଫିକ୍ସ ବା ଏଇଠି ଆମେ ଏକୁ ଫିକ୍ସ କରିକି ରଖିପାରିବା। ଠିକ୍ ଅଛି। ଏଇଟା ଆପଣଙ୍କର ଏତିକି ଲମ୍ବା ଯିବ। ଏଇଟା ଆମର ଏଇ ଟାଇପ୍ର ଫିକ୍ସ ହେଇକି ରହିବ। ଆପଣ ଏଇଠି ଆପଣଙ୍କର ମୋବାଇଲ, ମୁଁ ଆପଣଙ୍କୁ ମୋବାଇଲ ବି ଦେଖେଇ ଦେଉଛି କେମିତି ମୋବାଇଲ ରଖାଯିବ। ଠିକ୍ ଅଛି। ମୋ ପାଖରେ ଆଉ ଗୋଟେ ମୋବାଇଲ ଅଛି, ଏଇ ମୋବାଇଲଟାକୁ ମୁଁ ଫିକ୍ସ କରିକି ଦେଖାଉଛି। ତ ଏଇଟା ଆମେ ଏଠି ମୋବାଇଲଟା ରଖିବା ଆଉ ଏଇଟାକୁ ଆପଣଙ୍କୁ ଟାଣିବାର ଅଛି। ଠିକ୍ ଅଛି। ବର୍ତ୍ତମାନ ଏଇଟା ଆମର ଫିକ୍ସ ହେଇକି ରହିଲା। ମୋର ପାୱାର ବଟନ୍ ଚିପି ହେଇଯାଉଛି, ତ ସେଥିପାଇଁ ଲାଇଟ୍ ଜଳିଲା। ତ ଆପଣଙ୍କୁ ଏଇ ଟାଇପ୍ର ମୋବାଇଲକୁ ଫିକ୍ସ କରିକି, ଏଇଟା ମୁଁ ବେଡ଼୍ ଉପରେ ରଖିଛି, ସେଥିପାଇଁ ଟିକେ ହଲଚଲ ହେଉଛି। ଯଦି ଆପଣ ତଳେ ରଖିବେ, ସର୍ଫେସ୍ ଯେଉଁଟାକି ପୁରା କ୍ଲିନ୍ ସର୍ଫେସ୍ ଥିବ ବା ସର୍ଫେସ୍ଟା ପୁରା ଭଲ ପ୍ଲେନ୍ ଥିବ, ସେଇ ଜାଗାରେ ଆପଣଙ୍କର ଏଇଟା ଭଲ ଷ୍ଟାଣ୍ଡ ହେଇକି ରହିପାରିବ। ତ ଯେତେବେଳେ ଆମେ ଏଇଟା ହେଉଛି ଆମ ଟ୍ରାଇପଡ଼୍ ପାଇଁ, ଯେତେବେଳେ ଟ୍ରାଇପଡ଼୍ କାମ ସରିବ, ଆମେ ସିମ୍ପଲି ଏକୁ ପୁଣି ବନ୍ଦ କରିଦେବା। ବାସ୍, ଏଇଟା ପୁରା ହ୍ୟାଣ୍ଡି। ଆପଣ ଯେଉଁ କହୁଥିଲେ 360 ଡିଗ୍ରୀ, ଦେଖନ୍ତୁ ମୋବାଇଲଟାକୁ ମୁଁ ଏବେ ବୁଲଉଛି, ବୁଲେଇ ବି ପାରୁଛି। ଠିକ୍ ଅଛି। ତ ଏଇଟା ହେଉଛି ଆମର ସେଲ୍ଫି। ଆମେ ଏଇଠୁ ସେଲ୍ଫି ବି ନେଇକି ୟୁଜ୍ କରିପାରିବା। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଏକୁ ଆମେ କେମିତି କନେକ୍ଟ କରିବା ମୋବାଇଲ ସହିତ, ଯେଉଁଟାକି ମୁଁ ଏଠୁ ଅପରେଟ୍ କଲେ ସେଠି କେମିତି ମୁଁ ଫଟୋଟା କ୍ଲିକ୍ କରିପାରିବି ବା ଭିଡ଼ିଓଟା ସୁଟିଂ କରିପାରିବି। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏକୁ ଟିକେ ଛୋଟ କରିଦେବା, ମୋ ହାତ ଧରିବାକୁ ବି ଟିକେ ଅସୁବିଧା ହେଉଛି। ବା ସିମ୍ପଲି ଏକୁ ତଳୁ କରିବାର ଅଛି ଏବଂ ଇଏ ବର୍ତ୍ତମାନ ହ୍ୟାଣ୍ଡି କ୍ୟାମେରା ହେଇଗଲା। ବର୍ତ୍ତମାନ ଯଦି ଚାହିଁବି ଭିଡ଼ିଓ ସୁଟ୍ କରିବା ଲାଗି, ଏଇ ଟାଇପ୍ର ବି ଭିଡ଼ିଓ ସୁଟ୍ କରିପାରିବି, କାହିଁକିନା ମୋ ଯେଉଁ ମାଇକ୍ ରହିବ, ମାଇକ୍ଟା ମୁଁ ଏଇଠି ଲଗେଇକି ମୋତେ ପାଖ ବି ହେବ। ଠିକ୍ ଅଛି। ଇଏ ରହିଲା। ବର୍ତ୍ତମାନ ଆମେ ଦେଖିବା ୟାର ଅପରେଟିଂ କ'ଣ କେମିତି ଅଛି। ତ ମୁଁ ରିକ୍ୱେଷ୍ଟ କରିବି ଟିକେ ପାଖକୁ ନେଇ ଆସ କ୍ୟାମେରା, ଯେଉଁଟାକି ଆମେ ଭଲସେ ଦେଖିପାରିବା। ଏଇଟା ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଟାକୁ ଦେଖିବା, ପାୱାର ଅନ୍ କରିବା। ହଁ, ଯେତେବେଳେ ପାୱାର ଅନ୍ ହେବ, ଦେଖନ୍ତୁ ଗୋଟେ ଲାଇଟ୍ ବ୍ଲିଙ୍କିଂ ହେଉଛି, ବ୍ଲୁ କଲର୍ ଲାଇଟ୍। ଏ ଲାଇଟ୍ଟା ଆପଣଙ୍କର ବ୍ଲିଙ୍କ ହେବ। ବ୍ଲିଙ୍କ ହେଇସାରିଲା ପରେ ଏ ବ୍ଲୁଟୁଥ୍ ଡିଭାଇସ୍ର ଯାହା ନାଁ ଥିବ ସେଟା ଏଇଠି ଆପଣ ଯେତେବେଳେ ମୋବାଇଲ ସ୍କ୍ରିନ୍ ଉପରକୁ ପଳାଇବା, ବର୍ତ୍ତମାନ ଏଇଟା ଅନ୍ ହେଇସାରିଛି ଆମ ବ୍ଲୁଟୁଥ୍ ଡିଭାଇସ୍ଟା। ବର୍ତ୍ତମାନ ଆମେ ଦେଖିବା ଏଠି ମୋ ମୋବାଇଲରେ ବ୍ଲୁଟୁଥ୍ ଆସୁଛି କି ନାହିଁ। ସିମ୍ପଲି ବ୍ଲୁଟୁଥ୍ ଅପସନ୍କୁ ଯିବା, ବ୍ଲୁଟୁଥ୍ ଅନ୍ କରିବା। ବ୍ଲୁଟୁଥ୍ ଅନ୍ କରିସାରିଲା ପରେ ଆପଣଙ୍କର ଆସିବ ବ୍ଲୁଟୁଥ୍ ଡିଭାଇସ୍, ୟା ନାଁଟା କ'ଣ ଆସିଗଲା। ଦେଖନ୍ତୁ, ୟା ନାଁ ହେଉଛି ୱିକୁଲ୍, ବ୍ରାଣ୍ଡ ହେଉଛି ୟାର ୱିକୁଲ୍। ଦେଖିପାରୁଥିବେ ଏଠି ଲେଖା ହେଇଛି ୱିକୁଲ୍। ତ ସେଇ ଟାଇପ୍ର ଏଠି ୱିକୁଲ୍ର ସେଲ୍ଫି ବ୍ଲୁଟୁଥ୍ ବି ଆପଣଙ୍କର ଅନ୍ ହେଇଯାଇଛି। ବର୍ତ୍ତମାନ ଏକୁ ଆମେ ପେୟାରିଂ କରିବା। Pair with WeCool Selfie, allow access to your contacts and call history. ତ ଏଟାକୁ ଆମକୁ ଟିକ୍ କରିବାର ଅଛି। ଠିକ୍ ଅଛି। ତାପରେ ପେୟାର କରିବାର ଅଛି। ବର୍ତ୍ତମାନ ଆମର ଏଇଟା ପେୟାର ହେଇସାରିଛି। ଏଇଟା ଟିକେ କେଉଁଠି ଲୁଜ୍ ଅଛି, ଏଇଟା ଟିକେ ଛାଡ଼, ଆମେ ପରେ ଦେଖିବା ସେଇଟା। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଯଦି ମୁଁ ଏଠିରେ କ୍ଲିକ୍ କରିବି, ବର୍ତ୍ତମାନ କ୍ୟାମେରା ଅପସନ୍ ଖୋଲିଲି, ବର୍ତ୍ତମାନ କ୍ୟାମେରା ଅପସନ୍ ଆସିଯାଇଛି। ବର୍ତ୍ତମାନ ମୁଁ ଏକୁ ପ୍ରେସ୍ କରିବି, ଦେଖିବା ଆମର ସେଲ୍ଫି ନେଇ ହେଉଛି କି ନାହିଁ ବା ଫଟୋ ଉଠୁଛି କି ନାହିଁ। ୱାଓ, ଦେଖନ୍ତୁ ମୁଁ ଏଠୁ ଅପରେଟ୍ କଲି ଆଉ ଏଠି ବିନା ୱାୟାରଲେସ୍, ଯେମିତି ମୁଁ କହୁଥିଲି କଣ୍ଟାକ୍ଟଲେସ୍ ୱାୟାରଲେସ୍। ଠିକ୍ ଅଛି। ଆଉ ଥରେ ମୁଁ କ୍ଲିକ୍ କରି ଦେଖାଉଛି। ବର୍ତ୍ତମାନ ଏଇଟା ଅଛି ମୋ ସ୍କ୍ରିନ୍, ମୁଁ ବର୍ତ୍ତମାନ ଏକୁ ପ୍ରେସ୍ କରିବି। ଦେଖନ୍ତୁ ମୋ ହାତ କେଉଁଠି ଅଛି, ମୁଁ ପ୍ରେସ୍ କଲି, ହଁ, ବର୍ତ୍ତମାନ ସେଲ୍ଫି ଆଉ ଥରେ ଉଠିଲା। ଠିକ୍ ଅଛି। ତ ଏକୁ ମୁଁ ଆପଣଙ୍କ ସାମ୍ନା ଆଉ ଥରେ ଡିଲିଟ୍ କରୁଛି। ଡିଲିଟ୍, ଏକୁ ବି ମୁଁ ଡିଲିଟ୍ କଲି। ଠିକ୍ ଅଛି। ବର୍ତ୍ତମାନ ଆଉ ଥରେ ମୁଁ ଅପରେଟ୍ କରି ଦେଖିବି। ବର୍ତ୍ତମାନ ଅପରେଟ୍ କଲି, ବର୍ତ୍ତମାନ ଫଟୋଟା ପୁଣି ଆଉ ଥରେ ଉଠିଲା। ସେଇ ଟାଇପ୍ର ଆପଣ ଭିଡ଼ିଓ ବି କ୍ୟାପଚର୍ କରିପାରିବେ। ମୁଁ ବର୍ତ୍ତମାନ ଭିଡ଼ିଓ ଅପସନ୍କୁ ଯିବି। ଭିଡ଼ିଓ ଅପସନ୍ ଗଲା ପରେ ଏକୁ ମୁଁ କ୍ଲିକ୍ କରିବି। ବର୍ତ୍ତମାନ ଦେଖନ୍ତୁ ଭିଡ଼ିଓଟା ଷ୍ଟାର୍ଟ ହେଇଯାଇଛି 01:02, ତ ସେକେଣ୍ଡ ହିସାବରେ ଭିଡ଼ିଓଟି ସୁଟ୍ ହେଉଛି। ଏକୁ ମୁଁ ଆଉ ଥରେ କ୍ଲିକ୍ କରିବି, ଭିଡ଼ିଓ ବର୍ତ୍ତମାନ ମୋର ସେଭ୍ ହେଇଗଲା। ଠିକ୍ ଅଛି।
ବାସ୍, ଏତିକି ଥିଲା ୟାର ଜିନିଷ। ୟାକୁ ଆମେ ଖୋଲିବା ମୋବାଇଲଟାକୁ। ମୋବାଇଲ ଖୋଲିବାକୁ ହେଲେ ଆମକୁ ଏଟାକୁ ଜଷ୍ଟ ଟିକେ ଟାଣିବାକୁ ପଡ଼ିବ ଏବଂ ଟାଣିକି ଏଟାକୁ କାଢ଼ିଦେବା। ବର୍ତ୍ତମାନ ଆମ ମୋବାଇଲ ହେଇଗଲା। ଏଇଟା 360 ଡିଗ୍ରୀ ରୋଟେଟ୍ ଆପଣ କରିପାରିବେ। ଯେମିତିକି ଆପଣ ଦେଖିପାରୁଥିବେ, ଆପଣ ଯେଉଁ ଟାଇପ୍ର ଦରକାର ଆପଣ ସେଇ ଟାଇପ୍ର ୟୁଜ୍ କରିପାରିବେ। ଆଉ କାମ ସରିଲା ପରେ ଏ ଡିଭାଇସ୍କୁ ଆପଣ ବାସ୍ ହ୍ୟାଣ୍ଡି ଟାଇପ୍ର, ଏଇଟା ହ୍ୟାଣ୍ଡି ୟୁଜ୍ ପାଇଁ ମୁଁ ଏଟାକୁ ପୁଣି ରିକଭର୍ କରିଦେଲି। ଠିକ୍ ଅଛି, ଆଉ ଟିକେ ଟାଣିକି ଏଟାକୁ ସେଟ୍ କରିବାର ଅଛି। ବାସ୍, ଏଇଟା ହେଲା ମୋର ସେଲ୍ଫି ଷ୍ଟିକ୍। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏଇ ପ୍ରଡ଼କ୍ଟର ଡେସ୍କ୍ରିପସନ୍ରେ ମୁଁ ୟାର ଲିଙ୍କ୍ ଦେଇଦେବି, ଆପଣ ଯଦି ଚାହିଁବେ। ରେଟ୍ ବେଶୀ ନାହିଁ, ମାତ୍ର 549 ଟଙ୍କା। ଠିକ୍ ଅଛି, ଆପଣଙ୍କୁ ବହୁତ ସାରା ଜିନିଷ କିଣିବା ଦରକାର ନାହିଁ, ସେଲ୍ଫି ଷ୍ଟିକ୍, ଟ୍ରାଇପଡ଼ ଏସବୁ ଜିନିଷ କିଣିବା ଦରକାର ନାହିଁ, ଆପଣଙ୍କୁ ଏଇଟା 3 ଇନ୍ 1 ମିଳିଯାଉଛି। ତ ଆପଣ ଡେସ୍କ୍ରିପସନ୍କୁ ଯାଆନ୍ତୁ ଆଉ ଯଦି କିଣିବାର ଅଛି ୟାକୁ ଅର୍ଡ଼ର କରନ୍ତୁ। ଆପଣ ଟ୍ରାଭେଲ୍ କରୁଛନ୍ତି କିମ୍ବା କୌଣସି ଭଲ ଜାଗାକୁ ଯାଉଛନ୍ତି ପିକନିକ୍ରେ, ତ ଏଇ ଜିନିଷକୁ ଆପଣ ଯଦି ସାଙ୍ଗରେ ନେଇକି ଯାଉଛନ୍ତି ତାହେଲେ ଆମେ ଫଟୋ ଜେନେରାଲି ଉଠାନ୍ତି ଆମ କିଛି ମେମୋରିକୁ କ୍ୟାପଚର୍ କରିବା ଲାଗି। ଠିକ୍ ଅଛି, ତ ଏକୁ ଆପଣ କିଣିପାରିବେ। ଆଉ ଶେଷରେ ଗୋଟେ କଥା କହିବି, ଯଦି ଭଲ ଲାଗିଥିବ ଭିଡ଼ିଓଟି ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯଦି ହେଇପାରିବ ତାହେଲେ ସେୟାର ବି କରନ୍ତୁ। ଠିକ୍ ଅଛି, ଧନ୍ୟବାଦ।